କୋଭିଡ ନିୟମ ଭିତରେ ଶାରଦୀୟ ଦୁର୍ଗାପୂଜା, ଶ୍ରଦ୍ଧାଳୁ ନାହାନ୍ତି ଦେବୀ ପୀଠରେ। କରୋନା ମହାମାରୀ ଓ କୋଭିଡ କଟକଣା ଭିତରେ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ଚମକ ହରାଇଛି। ମାହାଙ୍ଗାର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପିତ ହୋଇଥିଲେ ବି କେବଳ ପୂଜକମାନେ ବିଧି ମୁତାବକ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ବିଗତ ବର୍ଷମାନଙ୍କ ଭଳି ଏବର୍ଷର ଦୁର୍ଗାପୂଜା ନିରାଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ପୂଜାମଣ୍ଡପରେ ଭକ୍ତମାନଙ୍କ ଗହଳଚହଳ ନାହିଁ। ମାହାଙ୍ଗାର ଖର୍ତ୍ତାଙ୍ଗ, ଚଣ୍ଡିହାଟ, କୁଆଁପାଳ, ମାହାଙ୍ଗା, ଗୋକନ, ନାହାଙ୍ଗ, ବାଲିପଡ଼ା, ଉମର ବାଲିପଡ଼ିଆ, ବରହଠା ଆଦି ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ନବମୀ ତିଥିରେ ଜଗତଜନନୀ ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମ ଭିତରେ ପାଳିତ ହେବା ଦେଖିବାକୁ ମିଳିଛି। ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ ବି କଟକଣା ଯୋଗୁଁ ଦେବୀ ପୀଠକୁ ଯିବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ଆମର ଏ ଯେଉଁ ମେଲାଟି ହେଉଛି ସାର୍ବଜନୀନ ମେଲା। ଏଇଟା ବାସନ୍ତୀ ଦୁର୍ଗା ମଣ୍ଡପ। ବର୍ଷକୁ ଦୁଇଥର ଏଠି ପୂଜା କରାଯାଏ। ଶାରଦୀୟ ଦୁର୍ଗା କରାଯାଏ, ବସନ୍ତକାଳୀନ ବାସନ୍ତୀ ଦୁର୍ଗାଙ୍କୁ ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ ଏ ବାସନ୍ତୀ ଦୁର୍ଗା ପୂଜା ସମୟରେ ଯଦି କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ବି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲୁ। କିନ୍ତୁ ଚଳିତ ଦୁର୍ଗା ପୂଜା ଏହା ସାର୍ବଜନୀନ ପୂଜା ହେଇଥିବାରୁ ମଧ୍ୟ ସରକାରଙ୍କର କୋଭିଡ଼ କଟକଣାକୁ ନେଇ ଆମେ ପୂଜା କାର୍ଯ୍ୟ ସମ୍ପାଦନ କରୁଛୁ। ଆକୁ ନବ ନବ କରି ଦୁର୍ଗା ପୂଜା କରାଯାଏନି, ଏକୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମାଆଙ୍କର ବେଲବରଣଠୁ ଆରମ୍ଭ କରି ଜଳରେ ନେଇ ପାଣିରେ ନେଇ ଦେବା ପର୍ଯ୍ୟନ୍ତ, ବିସର୍ଜନ କରିବା ପର୍ଯ୍ୟନ୍ତ ସବୁକିଛି କୋଭିଡ଼ କଟକଣା ମଧ୍ୟରେ କରାଯାଉଛି।
କଷ୍ଟ ଏ ଯେଉଁ ପୀଠ ପୂଜା ଆଉ ମୃଣ୍ମୟ ମୂର୍ତ୍ତି ଭିତରେ ବହୁତ ଫରକ। ତେଣୁ ପୀଠର ତ ଗାଁ ଲୋକଙ୍କର ସବୁବେଳେ ଯାତାୟାତ ଥିଲା, କିନ୍ତୁ ଆମେ ତ ଯେହେତୁ କୋଭିଡ଼-19କୁ ଫଲୋ କରିବୁ, ଯାହାହେଲେ ଆମରି ପାଇଁ ହେଇଛି ନିୟମଟା, ତେଣୁ ଆମେ ସେ ଅନୁସାରେ ଫଲୋ କରି ପୂଜାଟି କରୁଛୁ।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।